ହଜିଯିବ ଆଉ। ତୁଇ ମତେ ଚିହ୍ନିନୁ, ମୁଇଁ ପରା ଅନୁଗୁଳିଆ, ଭାରି ଗଣ୍ଡଗୋଳିଆ। କହିଲା ମୁଇଁ ଶିରିଗିଡା ଗାଁ ଜଇଁ। କିରେ, ମୁଇଁ ହେଲି ଲକେଇପସି ଜଇଁ। ମୁଇଁ ଆଜ୍ଞା ଯୋଉ ଶିରିଗିଡାର ମେହେନ୍ତର ହର ପୁଅ, ମୋ ନାଁ ହେଲା ଆଜ୍ଞା କୁରୁପା ପ୍ୟାରେ। ମୁଇଁ ଯାହା କରେ ଟିକେ ରିଦିମରେ କରେ। ମୁଇଁ ଆଜ୍ଞା ଯୋଉ ଲକେଇପସି ଗାଁର ବଡ ଜଇଁ, ମୁଇଁ ଆଜ୍ଞା ଏଠି ଆପଣମାନଙ୍କୁ ନଇଁ ପଡିକିନି ଉଳିକି ହଉଛି ହୋ ସବୁ ଶାନ୍ତି। ଏ ଶୁଣ, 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 କେ ଆଜି ଆମ ଯୋଉ ପଶି ଗାଁରେ ମାନସ ଭାଇର ପୁଅ ସିଦ୍ଧାର୍ଥଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଦୁଇ ଦଳ ବାଦ ଦଣ୍ଡ ହେବାକୁ ଯାଉଛି। ଆଉ ତାକୁ ପରିଚାଳନା କରୁଛନ୍ତି କିଏ? ନା ଆମ ଢେଙ୍କାନାଳ ଜିଲ୍ଲାର ବରିଷ୍ଠ ବିଚାରପତି ମହୋଦୟ ଶ୍ରୀଯୁକ୍ତ ସମୀର ସାର୍ ମହୋଦୟ। ତେଣୁକରି ମାନେ ସମସ୍ତ ଭାଇମାନଙ୍କୁ ଜଣାଇ ଯାଉଛି ଆଜ୍ଞା, କୌଣସି ବ୍ୟକ୍ତି ମଦ୍ୟପାନ ସେବନ କରିବା ନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଆଉ ଆଜି ଆମ ସାଉଣ୍ଡ ଅପରେଟର ବୋଧେ କଣ ଖାଇକି ବଢିଆ ବାଗେଇକି ଆଜି ହଉ। ତେଣୁକରି ଯେଉଁ ବ୍ୟକ୍ତି ମଦ୍ୟପାନ ସେବନ କରି ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି, ତାକୁ ସିଧା ନେଇ ଠୁକି ଦିଆଯିବ। କେତାଲା ଠୁକି ଦିଆଯିବ, ସମୀର ସାର୍ଙ୍କ ନିର୍ଦ୍ଦେଶ। ତେଣୁ ଠୁକା କିଆ ଖାଇବ? 5 ଟଙ୍କାର ମଧୁ କଟାଣି ଦେଇ ଆଜ୍ଞା ଭୋକ ଭୋକ ଦେହ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଯାଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ ହୋ। ସାମନ୍ତେ ମୁଁ ଘେନ ଜୁହାର। ଆଜ୍ଞା ବାପାଡ଼େ ଜୁହାର। ଆଜ୍ଞା ଭଲ ଅଛନ୍ତି? ମାଉସୀ ଲୋ ନମସ୍କାର। ଜନ୍ମଦିନ ଆଜି ସିଦ୍ଧାର୍ଥଙ୍କର, ସାମନ୍ତେ ମୁଁ ଘେନ ଜୁହାର। ମୁହିଁ ମେହେନ୍ତର ପାଇଣ ଖବର। ଓଡ଼ିଆ ସନା କରିବି।
କୃପା, ଏ କୃପା, ଆଜି କେତେ ପିଇଛୁ?
ଇଏ ବିପାକ
ଆଜି କେତେ ପିଇଛୁ?
କଣ କରିବି ଆଜ୍ଞା, ମାଂସ ଭାଇ ଦେଇଥିଲା ପାଉଚ ଚାରି ଛଅଟା।
ମାନସ ବାବୁଙ୍କର ସଦାବେଳେ ପ୍ଲସ, ମୋଟେ ମାଇନସ ନାହିଁ।
ଇଏ ବିପାକ ବିପାକ।
ଯାହା ଖୋଜିବ ମାନସ ବାବୁଙ୍କ ପାଖରେ ସବୁ ଅଛି।
ଇଏ ବାବା, ଏଠି ତମେ ଘରେ ହଉଛୁ ବାବା।
ଟିକେ ପୂର୍ବରୁ ଲାଇନ କଟିଗଲା, ମୁଁ ଭାବିଲି ବୋଧେ ଜେନେରେଟର ମାଇନସ ହେଇଥିବ।
ନାଇଁ।
2 ମିନିଟ ଭିତରେ ଜେନେରେଟର ପ୍ଲସ।
ସେ ପ୍ଲସ ବାଲା।
ଏ ପୁଅ।
ଓ ବାବା।
ସେପଟ ମେହେନ୍ତର ଆସିଲା ଯୌତୁକ ପଶିର ସମସ୍ତ ଦର୍ଶକ ମାନଙ୍କୁ ଶ୍ରୀମଦ ଭଗବତ ମଦ ଦେଇକି ଯାଇଛି।
ଆଜ୍ଞା ମଉସା।
ତମ ଭାଗ ଟିକେ ମାଂସ ଆମକୁ ଦବ। ବିନା ମଦ ତ ଚାଖଣାରେ ପିଇ ହବନି ନା।
ଆଜ୍ଞା।
ତେଣୁ ତମେ ମତେ ମଟନ ମାଂସ ଦବ, ତେବେ ଜାଣିବି ମେହେନ୍ତର ଘର ପୁଅ।
ଏ ପୁଅ, ବାପା ମୋର ଆଜି ମାଗିଛନ୍ତି ଚାଖଣା ମାଂସ। ପୁଣି ମାଂସ କଣ ଜାଣିବା ଦରକାର ଆଗ ନା, ସାର୍ଙ୍କୁ ଦବା ନା। ମାଂସ କହିଲେ କଣ, ପୁଣି କେମିତି ଦବା, ଟିକେ ବାଗେଇକି ଠକିଲ ଦେଖି। ଚାଖଣା ଦବା ମାଂସ। ମା କହିଲେ କିଏ ନା ଲକ୍ଷ୍ମୀ, ତାଙ୍କର ଅଂଶ କିଏ ହେଲେ ନା ନାରାୟଣ। ଆମେ ଏଇଠୁ ଦେଲେ ଆଜ୍ଞା ମାଂସ ଦେଇଦେବୁ। ଶୁଣନ୍ତୁ ମୋ ବିଜ୍ଞାନୀ ଜନ, ମା ଯୁକ୍ତ ଅଂଶ ମାଂସକୁ ଆଣିଣ, ମାଂସକୁ ଆଣିଣ। ଲକ୍ଷ୍ମୀ ନାରାୟଣ ଦେଲି ତ୍ରିଗୁଣ ଅନୁଜ୍ଞାନ। ଏବେ କହେ ବହନ ମୋ ସୁଜ୍ଞାନ।
ମାଂସ ଅର୍ଥ ହେଉଛନ୍ତି ଲକ୍ଷ୍ମୀ ନାରାୟଣ।
ଆଜ୍ଞା।
ପ୍ରକୃତରେ ଅମର କୋଷ କାବ୍ୟ କହେ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଲକ୍ଷ୍ମୀଙ୍କର ଗୋଟିଏ ନାଁ ହଉଛି ମା, ମାଙ୍କର ଅଂଶ ହେଲେ ନାରାୟଣ। ସେହି ଅମର କୋଷ କାବ୍ୟ କହେ, ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରୀ ହରି ବୈକୁଣ୍ଠ ବାମନ। ପ୍ରକୃତରେ ଶ୍ରୀମଦ ଭଗବତ ଗୀତା ପାଠ କରିବା ସମୟରେ ଯଦି ନାରାୟଣଙ୍କ ନାମକୁ ଟିକେ ମଝିରେ ମଝିରେ ଜପ କରିବା, ଭଜନ କୀର୍ତ୍ତନ କରିବା, ଏ ମାନବ ଜନ୍ମ ଦୁର୍ଲଭ ଜନ୍ମରୁ ଉଦ୍ଧାର ପାଇବା ସହିତ ମହାପ୍ରଭୁଙ୍କର ଦର୍ଶନ ମିଳିବ। କିନ୍ତୁ ଆଜିକାଲି ହାଟ ବଜାର ଯୋଉ ମଦ ମିଳେ, ତାକୁ ପିଇଲେ ମରେ ମରିବ, ମରେ ଘରେ ଦରିଦ୍ର ହବ। ଏ ପୁଅ, ଭଲ ଝାଡୁ ହେଲାନି।
ଆଜ୍ଞା। ଆଜ୍ଞା।
ଡାକେ ତୋ ଘର ମଣିକି।
ଡାକିବି?
ହଁ।
କିଲୋ I love you ଗୋଲାପ ଫୁଲ। ଆଲୋ I love you ଗୋଲାପ ଫୁଲ। କିଲୋ ବହୁ ଦିନ ହେଲା କରିନି ଗେଲ ମୋ ବଚଇଲ, ମୋ ବଚଇଲ। ଶୁଖିଗଲଣି କି ଅଛ ଭଲ ଟିକେ ଆଇଲ।
ଅଶୁଭ ନାହିଁ, ଅଛୁଆ ଛୁଆ ନାହିଁ, ଅଶୁଭ ଶୁଭ ନାହିଁ।
ଛୁଆ ଛୁଆ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ। ରହିଛି, ରହିଛି, ରହିଥିବି ମୁଁ ତୋ ତୁଳସୀ।
ଏ ନାନୀ ଲୋ!
ଝିଅ।
ଅନେଇଲୁ ଅନେଇଲୁ, କେତେ ସାହୁ ସାନ୍ତେ ଲୋ।
ଏ ଝିଅ।
ଅଲୋ।
ଆମେ ହାଡି ଘର ବୋହୂ, ଛୁଇଁଲେ ଛାନ୍ତି, ଦେଖିଲେ ବାନ୍ତି।
ଚାଲ ମେହେନ୍ତ୍ରାଣୀ ଘରର ହାଡି କୁହନ୍ତିନି।
ଆମର କଣ ମାନ ସମ୍ମାନ ନାହିଁ?
ଅଛି ଲୋ।
ଚାଲେ ଚାଲେ, ଆମ ସାହୁ ସାନ୍ତି।
ଚାଲ ଚାଲ।
ଚାଲେ। ଏ ମୋର ସାଉ, ଏ ଗୋ ସାଉ।
ଏ ମୋର ମା ସାନ୍ତାଣୀ ଗୋ, ମା ସାନ୍ତାଣୀ।
ଏ ହାଡି ଘର ଝିଅ ଗୋ, ହାଡି ଘର ଝିଅ।
ଏ ମେହେନ୍ତର ଘର ବୋହୂ ଗୋ, ମେହେନ୍ତର ଘର ବୋହୂ।
ଏ ତମରେ ଠିଆରେ ଠିଆରେ ପା ପଡୁଛି,
ପା ପଡୁଛି, ପା ପଡୁଛି। ଏ ନାନୀ, ସମସ୍ତଙ୍କୁ ଚାଉଳ ଦିଏ ପାଇଲୁ, କିଛି ନୀତି ଶିକ୍ଷା ଦବୁନି?
ଅଲା। ହଁ ଝିଅ।
ଚାଲୁ ଚାଲୁ, ଗୋଟିଏ ଦେଇଦେଲୁ।
ଏ ମା ମାନେ।
କଣ ହେଲା କି?
ତମକୁ ଛୋଟ ମୁହଁରେ ବଡ କଥା।
ସତ ଲୋ ନାନୀ।
ଶାଶୁ ଶ୍ୱଶୁର ହଉଛନ୍ତି ଚଳନ୍ତି ଠାକୁର।
ସତ ଲୋ।
ଦେବତା। ସବୁବେଳେ ତାକୁ ସମ୍ମାନ କରିବ, କେବେ ତାକୁ ଅବହେଳା କରିବନି, ବୁଝି ହେଲା? ଆଉ ଗୁରୁବାରେ ଛୋଟ ଛୁଆ କିମ୍ବା ଝିଅକୁ କେବେ ହାତ ଉଠେଇ ମାଡ଼ ମାରିବେନି। ଆଉ ସବୁବେଳେ ଘର ଘର ପ୍ରତି ଗୋପାଳନ କରିବେ, ବୁଝି ହେଲା? ଏଇ କଥା କି କହିଦେଇ ଯାଉଛି ଗୋ ମା। ଆଲୋ ଝିଅ।
ଅଲୋ।
କିଲୋ, କିଏ ଏମିତି ମୋ ଦାଣ୍ଡ ଦୁଆରେ ଡାକ?
ଆଲୋ, ଏତେ ରାତିରେ କିଏ ବାଡି ମାରୁଥିଲା କିଲୋ?
କହିଲା ପଶି ଜଇଁ ଡାକୁଛି।
ସତେ ନା କଣ?
କିଲୋ କହିଲେ।
ହଁ।
ଘରେ ଜଇଁ ହଉଛି କୁକୁର ସହିତ ସମାନ।
ସତେ ଲୋ।
ତୁ କିଏ କି ଆଇଛୁ?
କୁଆଡେ ଆଇଛୁ ପୁଅ?
ଆଉ ନାମ ଧରି କିଏ ଡାକ ଚିନ୍ମୟୀ ଜ୍ୟୋତି, ପାଶରେ ନାହାନ୍ତି ପତି, ପାଶରେ ନାହାନ୍ତି ପତି। ଯିବା, ନାମ ଧରି କିଏ ଡାକ ଚିନ୍ମୟୀ ଜ୍ୟୋତି, ପାଶରେ ନାହାନ୍ତି ପତି, ପାଶରେ ନାହାନ୍ତି ପତି। ନାମ ଧରି କିଏ ଛାତି।
ଘରେ ଯୋଗୀ ଭିକାରୀ ଜଣେ କିଏ ଡାକୁନାହାନ୍ତି ରେ।
ଆଉ
ସେ ତମ ପତି।
ଆଗ ମଉସା।
କଣ ହେଲା?
6 ମାସ ହେଲାଣି ବିଦେଶ ଯାଇଛି ମୋ ଘଇତା।
ହଁ।
କିଏ ଗୋଟେ ବାରଗୁଲା କୁକୁର ବୋଧେ ଡାକୁଛି।
ନାଇଁ ରେ ମା, 12 ବର୍ଷ ପରେ 6 ମାସ ପରେ ସେ ଘରକୁ ଫେରୁଥିଲା, ଝାଡୁ କରିବା ଉଦ୍ଦେଶ୍ୟରେ ତାକୁ ମୁଁ ପକେଇ ଦେଇଛି। ସେ ତ ପେଟେ ପିଇକି ବାଟରେ ଗଡୁଛି, ଝାଡୁ କରିପାରିଲା ନା, ତେଣୁ ତମକୁ ଡାକିଛି।
ସତ କହୁଛ?
ଆଉ ତମର ଯଦି ତମ ସ୍ୱାମୀ ବୋଲି ସନ୍ଦେହ ହଉଛି, ସୀତା ସନ୍ଦେହ ମୋଚନ ପ୍ରଶ୍ନ।
ଏ ଝିଅ ଲୋ, କହିଲା ମୋ ଘଇତା।
ଅନା।
କଲ।
ମୁଁ ଝାଡୁ କରିବିନି, ଲୋକେ ବସି ଭାରି ସେକ୍ସି, ଓ ମାଇ ଗଡ।
ହଉ, ଯଦି ମୋ ଘଇତା କହୁଛି ପଦେ ପଚାରିବି ନା ଆଉ। କହିଲା ଲୋକେ ବସି ଚହିଁ ଆଜି ଶ୍ରୀଗାଁକୁ ବାଟ କରିବି। ଏ କଇ ଚଣ୍ଡାଳ ଥିଲା ଗୋ, ଏ କଇ ଚଣ୍ଡାଳ ଥିଲା। ଗୁରୁ ସିଂହରେ ତା ଜୀବନ ଗଲା, କହିବୁ ଭଲା, କହିବୁ ଭଲା। ଜୀବ ଯାଇ ସେ ମୁକ୍ତି ପାଇଲା, କହିବୁ ଭଲା।
କଥାରେ କହ ମା।
ପ୍ରଶ୍ନ ହେଲା ତାର।
ନାଇଁ, ସିଏ
ଚଣ୍ଡାଳ ଗୁରୁ ସିଂହରେ ତାର ଜୀବନ ଯାଇଛି, ମାନେ ସେ ଚଣ୍ଡାଳ ପୁଣି ମରିକି ପୁଣି ଆଉଥରେ ଜନ୍ମ ପାଇଛି, ଜୀବଦାନ ପାଇଛି। ଆଉ ସେ ଚଣ୍ଡାଳ କଣ କରିବ?
କହିବି ନା ଆଉ।
କହ ମ।
ମୁଇଁ କହିଛି, ମତେ କହିଲେ ମୁଇଁ ଛାଡ଼େନି। ମୁଇଁ ପରା କୃପା ପ୍ୟାରେ ଯାହା କରେ ଟିକେ ରିଦିମରେ କରେ। ଦେଖିଆ ତମ ପଛପଟ ଜାଗାଟା ଟିକେ ଦେଖେଇଲ। ଏ ଜାଗା ବି କି ଏତେ ରେଟ୍? ପୁଣି କହିଲା କୁଆଡେ ନା ଲକେଇପସି ଗାଁର ଜଇଁ ଯିଏ ହବ ସେ ହଉଛି କୁକୁର ସହିତ ସମାନ। ତମ ଆଡ ଜଇଁ ସବୁ କୁକୁର ସହିତ ସମାନ, ବାନ୍ଧିକି ଚେନ ରଖୁଥିବ। ତମେ ଆଗେଇ ହେଲେ ତମର ବାଗେଇନ, ତମର ତ ଜାଗା ଠିକ ନାହିଁ, ତମେ ବାଗେଇବ କେମିତି? ଟିକେ ବିଶ୍ରବା ଚଣ୍ଡାଳ ଜାଣ ଲୋ, ବିଶ୍ରବା ଚଣ୍ଡାଳ ଜାଣ। ଗୁରୁ ସିଂହ ବାଜିନୁ ହୋଇଲ, ଶୁଣୁତା ପୁଣ, ଶୁଣୁତା ପୁଣ। ବ୍ରହ୍ମା ଆଗରେ ଉଠିଲା ପୁଣ ବିଶ୍ରବା ଜାଣ।
ଏ ଝିଅ ଲୋ।
କଥାରେ କୁହ ବାପା।
ଚଡ଼କ ଲାଗେ ଆଜ୍ଞା। ଉତ୍ତର ହେଲା ବିଶ୍ରବା ଚଣ୍ଡାଳ ବ୍ରହ୍ମାଙ୍କର ଆଜ୍ଞାରେ ସେ ପୁଣି ମୁକ୍ତି ଲାଭ ପାଇଥିଲା।
ଏ ଝିଅ ତ ସ୍ୱାମୀ ବୋଲି ମନ ମାନିଲା। ଏ ଦେଖ, ଓସାରିଆ ଖଡୁ ପିନ୍ଧିଛ।
ବାଜିବନି।
ଓସାରିଆ ଖଡୁରେ ଏମିତି ଛେଚି ଦବ ଯେ ସେ ସିଧା ଶିରିଗିଡା ପଳେଇବ।
ଏ ଝିଅ ବାଗେନି କି ବାଗେନି। ଆଗ ତୁ ଆଗା କେ କୁଚା ପିଠିଆ, ତୁ ଆଗ ବଡ କଲା ବିଶ୍ୱ ମାରୁଛି ମୋ ଘଇତା, ମୋ ଘଇତା ପାଇଁ ତୁ ଫିଟି। କଥାରେ କହନ୍ତି ଶ୍ୱଶୁର ଘରେ ଜଇଁ କୁକୁର ସହିତ ସମାନେ, ବୁଝିହେଲା? ବଜାମ। କହିଲା ମୋ ଘଇତା କରମ ତୋହର ଧିକ, ଏ କୁକୁଡ଼ା ପରି କାମୁଡ଼ିବି ଦେଖ, କହୁ ଅନେକ, କହୁ।
କହିଲା ମୋ ସେଠିକି ତୁଇ ଫିଟ୍ ହବୁ। କିଏ ଏଇ ଦଣ୍ଡ ଜଗତରେ ଅଛି କହିଲୁ, ମୁଁ କା ସେଇଠିକି ଫିଟ୍ ନୁହଁ? କହ।
କହିଚାଲ, ତମ ପାଳି ପଡିଛି ନା ଆଉ। ମୋ ପାଳି ପୁଣି ପଡିବ ନା ଆଉ।
ହଁ, ପଡିବ, ଟିକେ କାଠେଇକିନା ରହିଯା। ତୁ ଜାଣିଲୁ କି ନଈକୂଳିଆ ପାହାର ଯାଏ ପବନଟା ଆଜି ବାଜିଯିବ ଯେ ତୋ ବେଲୁନ ପୁରା ଫୁଲିଯିବ। ଟିକେ ବାଗେଇକି ଥୋ। କଥାରେ ଅଛି, ଯାହାକୁ ଯିଏ ନା ବିହିକି ଚାଉଳ ତିନ୍ତେଇ ଦିଏ। କ ଖ ଅନୁପ୍ରାସ କେତେ ଦିନଠୁ ରିଜେକ୍ଟ ହେଇସାରିଲାଣି। ଗାଇବା ଇଏ ଯୋଉ ଜାଗାରୁ ଆଇଛି ହେଇଠୁ ଆଜି ଗାଇବା। କିଲୋ ଇଜିନି ତ ବୁଢୀ